ହେଲେ ଦ୍ରୌପଦୀର 108 ଖର। ତମେ ଯଦି ଦ୍ରୌପଦୀର 108 କରିପାରିବନି, ତାହେଲେ ଦ୍ରୌପଦୀର ବସ୍ତ୍ରହରଣ ଦେଖିବାର ଅଧିକାର ତମର ନାହିଁ। ଦେଇଦିଅ, ଦେଇଦିଅ ମୋ ହାତରେ ମୁଠାଇ କୋକ ସୋରିଷ। ମୁଁ ତମ ଉପରକୁ ବିଡ଼ି ତମକୁ ଅନ୍ଧ କରିଦିଏ, ଅନ୍ଧ କରିଦିଏ।
ତମ ସିନ୍ଥିର ସିନ୍ଦୁରକୁ ଦୂରେଇ ଦବାକୁ ପଡିବ। ତମକୁ ଆଉ ଜଣକୁ ବାହା ହବାକୁ ପଡିବ। ଆଉ ଜଣଙ୍କ ସହିତ ତମେ ପୋଡା ନଡିଆ ଖାଇବାକୁ ପଡିବ।
ତୁ ପାର, ମୁଁ ତ ଦେବଦାସ।
ମୁଁ ପାରୋ, ତୁ ମୋ ଦେବଦାସ।
ତମକୁ ଆଉ ଜଣଙ୍କ ସହିତ ଜୁଅ କଉଡ଼ି ଖେଳିବାକୁ ପଡିବ।
ବନ୍ଦ କର, ବନ୍ଦ କର। ତମେ ଏମିତି କଥା କହିବାକୁ ତମ ଜିଭ ଲେଉଟୁଛି କେମିତି? ମୁଁ ପାଗେଳି ହେଇଯିବି, ପାଗେଳି ହେଇଯିବି ମୁଁ। ଆଜି ଆମ ବାସର ରାତି, ଆରେ ତମେ କହୁଛ
ବିକିଦେବି ତମକୁ, ବନ୍ଧା ପକେଇଦେବି ମୋ ଲୋଳ ମୁକୁଟକୁ।
ବାରେ ସ୍ୱାମୀ ବାह! ରାମାୟଣ ପଡ଼ିଟି ରାମ ଠାକୁର ସାତ ସମୁଦ୍ର 13 ନଈ ପାର ହେଇ ସୀତାକୁ ଆଣିଥିଲେ। ପୁରାଣ ପଡ଼ିଟି ଅଧା ପୋଡ଼ା ଦେହଟାକୁ ଶିବ କାନ୍ଧରେ କାନ୍ଧେଇ ନୃତ୍ୟ କରିଥିଲେ। ଆରେ ତମେ କହୁଛ ତମ ସ୍ତ୍ରୀକୁ ତମେ ବିକିଦବ?
ଦେବଦାସ, ସେପଟେ ଜଗା ଭାଇଙ୍କ ଦେହ ଆହୁରି ଖରାପ ହେଇଯାଇଛି। ଆଉ ଜେଜେ ବି କିଛି ଖାଉନାହାନ୍ତି। ଆଉ ଆଜି ଯଦି ଜଗା ଭାଇଙ୍କୁ ଅପରେସନ କରା ନଯାଏ ତାହେଲେ।
ନାଇଁ ଶାନ୍ତନୁ, ସେମିତି କୁହନି, ମୋ ଭାଇର କିଛି ହବନି।
ହେଲେ ଦେବଦାସ, ତମକୁ ଯୋଉ ମୁଁ ପେପରଟା ଦେଇଥିଲି, ତମେ ତାର କଣ ଡିସିସନ ନେଲ?
ଓ, ତମେ ତାହେଲେ ନାଟକର ସୂତ୍ରଧର। ହେ ଶାନ୍ତନୁ, ତମେ କହିଲ ତମ ଭଉଣୀ ଧରି କେମିତି କନିଆ ଛାଡ଼ିଥାନ୍ତା, ତମେ ଘରଟାକୁ ଏମିତି ଧୁଡ଼େଇ ଦେଇଥାନ୍ତ, ଆଉ କାହା ସହିତ ତାକୁ ବାହା ପାରିଥାନ୍ତ।
ଭାଉଜ, ସବୁ ପରେ ବି କହିବି, ତମେ ହଉଛ ଦୁହିତା, ଦୁଇ କୂଳକୁ ହିତା। ଯଦି ଗୋଟେ କୂଳକୁ ରକ୍ଷା କରିବାକୁ ଯାଇ ତମେ ନର୍କଗାମୀ ହେଇପାର, ଏ ସମାଜର ତୁଚ୍ଛା ମଣିଷମାନେ ତମ ଉପରେ ପଥର ଭାବି ଗୋଡ଼ ଘଷି ପାରନ୍ତି, ହେଲେ ଆଉ ଗୋଟେ ପଟେ ତମକୁ ମନ୍ଦିରରେ ବସେଇ ପୂଜା କରିବେ ଭାଉଜ, ପୂଜା କରିବେ।
ହେଇ, ତମେ ଶୁଣୁଛ ନା ଶାନ୍ତନୁ କଣ କହୁଛ?
ଛୁଅନା ମତେ। ମୁଁ ଗୋଟେ ଝଡ଼ିଲା ବୁଢ଼ା ବୟସର ଆଶା ବାଡ଼ି ହେଇପାରିଲିନି। ମୁଁ ଗୋଟେ ଭାଇର ଭାଇ ହେଇପାରିଲିନି। ମୁଁ ଗୋଟେ ସ୍ତ୍ରୀର ସ୍ୱାମୀ ହେଇପାରିଲିନି। ବାଡ଼ି ପାଳ ଦୁଆ କାଠଟାଏ ମୁଁ, ଯେତେବେଳେ କାହାରି କାମରେ ଆସିପାରିଲିନି, ବଞ୍ଚିଥାଇ ଲାଭ କଣ?
ଛି ଭାଉଜ, ଛି। ଶାସ୍ତ୍ର କହେ, ଯୋଉ ସ୍ତ୍ରୀ ସ୍ୱାମୀର କଥା ନ ମାନେ, ତାକୁ ଶାସ୍ତ୍ର ଠାରୁ ପୁରାଣ ପର୍ଯ୍ୟନ୍ତ ଗୋଟେ କୂଳଟାର ଆଖ୍ୟା ଦିଆଯାଏ।
ହଁ, ଏଇଟା ଗୋଟେ କୂଳଟା। ଏଭଳି କୂଳଟାର ଏ ସମାଜରେ କୌଣସି ଜାଗା ନାହିଁ। ମାରିଦେବି ତୁମକୁ, ମାରିଦେବି, ଆଜି ମୁଁ ମାରିଦେବି। ଏ ପାର, ବଞ୍ଚେଇ ଦିଅ ମତେ, ମୋ ପରିବାରକୁ ବଞ୍ଚେଇ ଦିଅ ତମେ। ମୁଁ ତମକୁ ଦୟାର ଭିକ୍ଷା ମାଗୁଛି ପାର।
ବାରେ ସ୍ୱାମୀ ବାହ! ହେ ବିଚାରକ ମାନେ, ତମେ ଠିକ ବିଚାର କରୁଛ। ହେ ବଡ଼ ବଟୁଆ ମାନେ, ହେଇ ଦେଖ, ଏ ନିରୀହ ଦ୍ରୌପଦୀଟାକୁ ପଶାଖରରେ ଯୁଧିଷ୍ଠିର କେମିତି ହରେଇ ଦଉଛି। ଏ କୁରୁସଭାର ବିଚାରକ ମଣ୍ଡଳୀ।
ତ ପିତାମହ, ଯୁଧିଷ୍ଠିର କୁରୁ ସଭାରେ ଦ୍ରୌପଦୀକୁ ବସ୍ତ୍ରହରଣ କରିବାକୁ ଅନୁମତି ମାଗୁଟି। ତମେ କୁହ, ମୁଁ କଣ ଉଲଗ୍ନ ହେଇପାରିବି? ଏ ଶଲ୍ୟ, ତମେ ପରା କେବେ ମିଛ କୁହନି। ତମେ କୁହ, ଯୁଧିଷ୍ଠିର ଯାହା କରୁଛନ୍ତି ପାପ ନା ପୁଣ୍ୟ? ହେ କୃପାଚାର୍ଯ୍ୟ, କେହି ତ ହେଲେ ଦ୍ରୌପଦୀର ସହାୟତା କର। ତମେ ଯଦି ଦ୍ରୌପଦୀର ସହାୟତା କରିପାରିବନି, ତାହେଲେ ଦ୍ରୌପଦୀର ବସ୍ତ୍ରହରଣ ଦେଖିବାର ଅଧିକାର ତମର ନାହିଁ। ଦେଇଦିଅ, ଦେଇଦିଅ ମୋ ହାତରେ ମୁଠାଏ କୁହୁକ ସୋରିଷ। ମୁଁ ତମ ଉପରକୁ ବିଡ଼ି ତମକୁ ଅନ୍ଧ କରିଦିଏ, ଅନ୍ଧ କରିଦିଏ।
ହେ ପାର, ଆରେ ସବୁ ପରେ ହଉଛ ତମେ ସହଂସା,
ତମେ ଜାୟା,
ତମେ ଭଗିନୀ,
ତମେ ଜନନୀ, ତମେ ଗାୟତ୍ରୀ।
ହେ ପାର, ଆମେ ଦି ଜଣ ତମକୁ ଦୟାର ଭିକ୍ଷା ମାଗୁଛୁ ପାର, ଭିକ୍ଷା ମାଗୁଛୁ।
ଦେବି, ହେଲେ ଦୁନିଆ ମତେ ବେଶ୍ୟାର ଆଖ୍ୟା ଦବନି ତ?
ଦବ। ହେ ସମାଜ ତମକୁ ସାବିତ୍ରୀ ବଦଳରେ ଲକ୍ଷେ ହୀରାର ଆଖ୍ୟା ଦବ। ହେ ସମାଜ ତମକୁ ସୀତା ବଦଳରେ ଜରଦାର ଆଖ୍ୟା ଦବ। ଆରେ ହେଲେ ହୁଅ ପଛେ ସମାଜ ପାଇଁ ତମେ ବେଶ୍ୟା। ମୁଁ ଜାଣିଛି ତମେ ହଉଛ ମୋ ସତୀ ସାବିତ୍ରୀ, ତମେ ମୋ ପାର, ମୁଁ ତମ ଦେବଦାସ।
ତୁ ପାର, ମୁଁ ତୋ ଦେବଦାସ।
ମୁଁ ତୋ ପାର, ତୁ ମୋ ଦେବଦାସ।
Starring.